ହରି ଓମ୍। ମୁଁ ଅଶୋକ ମିଶ୍ର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରେ ଆପଣ ଭଲରେ ଥିବେ, ଖୁସିରେ ଥିବେ, ପ୍ରସନ୍ନ ଥିବେ। ଆଜି ଆମେ ଆସନ କରିବା, ଦୋଳାସନ। ଦୋଳାସନ କରିବା, ଯେମିତି କି ଆମର ପିଠିରେ ଦରଦ ରହୁଛି, ଦେହରେ ବି ଦରଦ ରହୁଛି। ତ ଆମେ କ'ଣ କି ଦରଦ ହେଇଗଲେ ଆମେ କହିଦେବା ଟିକେ ମାଲିସ କରିଦିଏ, କରିଦିଅ। ଲେଡ଼ିଜ୍ ମାନଙ୍କ ପକ୍ଷରେ ତ ଦେଖିବାକୁ ମିଳେ, ସେମାନଙ୍କୁ କେହି ମାଲିସ ମାଲିସ କରନ୍ତିନି। ତ ତାଙ୍କ ଲାଗି ଏଇଟା ବହୁତ ବଢ଼ିଆ, ସେମାନଙ୍କର ନିଜେ ନିଜେ ମାଲିସ ହେଇଯିବ। ଆଉ ତାଠୁ ବି ବଢ଼ିଆ ଆପଣ ବି ଶିଖିବେ, ତା ସାଙ୍ଗରେ ସେମାନେ ଜେଣ୍ଟସ୍ ମାନେ ବି ଜାଣିବେ ଯେ ହଁ, ଏଥର ଯଦି ରିଲାକ୍ସ ହେଉଛି, ସେମାନେ ବି କରିବେ। ପିଠି ଦରଦ ହେଲା, ଏକ୍ସଟ୍ରା ସାଇଡ଼୍ର ଫ୍ୟାଟି, ବଡ଼ିର ଫ୍ଲେକ୍ସିବିଲିଟି, ଏହା ଲାଗି ହେଉଛି ଦୋଳାସନଟା। ବଡ଼ିର ଫ୍ଲେକ୍ସିବିଲିଟି, ଷ୍ଟ୍ରେଚ୍ ଲେବୁଲ୍ ବଢ଼ିବ, ଆଉ ବଡ଼ିର ଗୋଟେ ସୁଢଳତା ଆସିବ, ଠିକ୍ ମାନେ ସେ ମସାଜ ହେଇଯିବ ବଡ଼ିରେ। ଗୋଟେ ଯେମିତି ଆମେ ଦେଖୁନେ ପିଚ୍ରେ କେମିତି ରୋଲ୍ କରାଯାଏ ଗ୍ରାଉଣ୍ଡରେ, ସେମିତି ଏଇଟା ବଡ଼ିକୁ ଆମେ ରୋଲ୍ କରିବା, ଉପର ତଳ କରିବା। ପେଟର ଗ୍ୟାସ୍ ଲାଗି ଭଲ, ପ୍ୟାଙ୍କ୍ରିଆଜ ଲାଗି ତ ବହୁତ ବଢ଼ିଆ। ଯେଉଁଠି ଯେମିତି ବି କେଉଁ ଜାଗାରେ ଗ୍ୟାସ୍ ରହିଯାଉ ତ ପୁରା ତାକୁ ପାସ୍ ବି କରିଦେବ। ପ୍ୟାଙ୍କ୍ରିଆଜ ଲାଗି ବହୁତ ବଢ଼ିଆ। ପେଟ ଦବିବ ଏଥିରେ, ଆଉ ପ୍ଲସ୍ ବଡ଼ି ଫ୍ଲେକ୍ସିବିଲିଟି ବଢ଼ିବ। ତ ଏଇ ଟାଇପ୍ର ହିଁ ଆପଣଙ୍କୁ ବେନିଫିଟ୍ ହେବ। ତ କେମିତି କରାଯିବ ଦେଖିଦେବା। ତ ଦେଖନ୍ତୁ, ଇଏ ଆମେ ଶୋଇଗଲେ ଆଉ ଦୁଇ ଗୋଡ଼କୁ ଧରି ପକାଇଲେ, ଠିକ୍ ଅଛି। ଏମିତି ଟିକେ ଟିକେ ଆଗ ହଲିବେ, ଏମିତି ପୁଣି ବସି ଲାଗିବେ। ଦେଖନ୍ତୁ, ପୁରା ପୁରା ଗୋଡ଼ଟା ଉଠୁଛି। ପୁଣି ଧୀରେ ଧୀରେ ପଞ୍ଜା ଯାଏ ଯିବେ, ପଞ୍ଜା ଉପରୁ ଯାଏ ବି ପଳେଇବେ। ଦେଖନ୍ତୁ, ପୁରା ପଞ୍ଜା ଗୋଇଠି ଏମିତି ଆସିଗଲା। ଆପଣ ଏଇଟା ଧରିଛନ୍ତି, ଏମିତି ଆପଣ କରିବେ। ଯେଉଁମାନେ ମନେକର ହେଉନି, ବୁଝିପାରିଲେ ତ, ଏମିତି ଏମିତି କରିବେ, ଧୀରେ ଧୀରେ ପ୍ରାକ୍ଟିସ୍ କରି କରି ସେ ହେବ। ପୁଣି ଧରିକି କରିବେ ନାଇଁ ତ। ଏଇଟା କଲେ ଉପର ତଳ ହେଇଗଲେ, ବଡ଼ିଟାକୁ ପକେଇବେନି, ପୁରା ଏମିତି ସ୍ମୁଥଲି ନେଉଥିବେ, ନହେଲେ ଚୋଟ ବାଜିବ, ବୁଝିଲେ କି? ବ୍ୟାକବୋନ୍। ଫେର ଧରିଥିବେ, ଏପଟକୁ ଗଲେ, ପୁଣି ଏପଟକୁ ଗଲେ, ଏପଟକୁ ବି ଯିବେ। ପୁରା ବଡ଼ି ମସାଜ ହେଇଯିବ, ନର୍ମାଲ ନିଶ୍ୱାସ ପ୍ରଶ୍ୱାସ ଚାଲିଥିବ, ହେଲା କି? ଏଇଟା ଏପଟେ ଏପଟେ ହେଲା। ଆପଣ 10 20 ଥର, 30 ଥର, 40 ଥର ଝୁଲିବେ। ଏଇଟା ଗୋଟେ ଆମର ମାନ୍ୟ ଗୋଟେ ଝୁଲା ଝୁଲିଲା ଭଳିଆ, ଆଉ ରଜ ସଂକ୍ରାନ୍ତିରେ ଯେମିତି ଝୁଲନ୍ତି। ଯେଉଁମାନଙ୍କର ହେଉନି ସେମାନେ ଏମିତି ବସିକିରି, ଆହୁରି ଯଦି ଟିକେ ଏଫର୍ଟ ଲଗେଇବାର ଅଛି ତ ପଞ୍ଜା ଉପରେ ବସିଯିବେ, ବୁଝିଲେ କି? ହଁ, ପଞ୍ଜା ଉପରେ ବସିଯିବେ। ଇଏ ଗଲେ ଧୀରେ ଧୀରେ ପୁରା ଏଇଠି ପଞ୍ଜାରେ ଆସିବେ। ତ ଏଇଟା ପୁରା ଉଚ୍ଚା ଏମିତି ନେଇଥିବେ, ପୁରା ଉଚ୍ଚା ନେବେ ତ। ଆଉ ଯେଉଁମାନେ ଆଉ ଟିକେ କମ୍ରେ ତ ଏଇଠୁ ବସିକିରି ବି ଯିବେ। ପ୍ରାକ୍ଟିସ୍ ହେଇଗଲା ପରେ ଶୋଇକିରି ଷ୍ଟାର୍ଟ କରିବେ। ଏଇଟା କରିଦେବେ ଏମିତି 20, 40, 50 ଥର। ପୁଣି ଏପଟେ ବି 20 30 ଥର କରିଦେବେ। ଇଏ ହେଲା ଦୋଳାସନ। ଆପଣ ଆମର ତ ରଜ ଆଗକୁ ଆସିବ, ଇଏ ବି ଗୋଟେ ଦୋଳି ଖେଳିଲା ଭଳିଆ, ଆଉ ମଜା ନେଇ ନେଇକିରି କରିବେ। ପୁରା ପିଠିର ବି ମସାଜ ହେଇଯିବ, ଫ୍ଲେକ୍ସିବିଲିଟି ତ ବଢ଼ିବ ହିଁ ବଢ଼ିବ।
ପେଟ ବି ଦବିବ, ଯେଉଁଠି ବି ଗ୍ୟାସ୍ ରହିଯାଉଥିବ କୋଣରେ ବି ସେ ବି ନିଷ୍କାସନ ହେଇଯିବ, ଫିଟନେସ୍ ଲେଭେଲ୍ ବି ବହୁତ ବଢ଼ିଯିବ। ତ ଏମିତି କରିବେ। ଆଶା ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଆପଣ ଅନ୍ୟମାନଙ୍କୁ ସେୟାର ବି କରନ୍ତୁ, ଲାଇକ୍ ବି କରନ୍ତୁ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଭିଡ଼ିଓ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସବୁ ମିଳୁଥିବ। ରହୁଛି, ହରି ଓମ୍।